ଗଜପତି ଜିଲ୍ଲାରେ ବିଜୁ ଜନତା ଦଳର ନୂତନ ଭାବେ ଜିଲ୍ଲା ସଭାପତିର ଦାୟିତ୍ୱ ଗ୍ରହଣ କରିଥିବା ଜଗବନ୍ଧୁ ଦାସଙ୍କୁ ଆର୍ ଉଦୟଗିରି ଅଞ୍ଚଳରେ ଭବ୍ୟ ସ୍ୱାଗତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପ୍ରଥମ କରି ଆର୍ ଉଦୟଗିରି ବ୍ଲକର ଜଣେ ପୁରୁଖା ନେତା, ରାଜନୀତିର ଚାଣକ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଓ ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେବା ପରେ ଆର୍ ଉଦୟଗିରି ଓ ଜିଲ୍ଲାରେ ବିକାଶର ଧାରା ବଜାୟ ରହିବା ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆଶା ପ୍ରକଟ ହୋଇଛି। ଏଥିଲାଗି ଆର୍ ଉଦୟଗିରି ସହରରେ ଜିଲ୍ଲା ସଭାପତି ରୂପେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜଗବନ୍ଧୁଙ୍କୁ ଶହ ଶହ କର୍ମୀ ଓ ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରରେ ମେଡିକାଲ ଛକଠାରୁ ଆରମ୍ଭ କରି ସ୍ଥାନୀୟ ହାଟପଦା ଯାଏଁ ଏକ ଶୋଭାଯାତ୍ରା ବାହାରିଥିଲା। ସ୍ଥାନୀୟ ଗାନ୍ଧୀ ପାର୍କରେ ଥିବା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅଞ୍ଚଳରେ ବିକାଶର ଧାରା ବଜାୟ ରଖିବା ସାଙ୍ଗକୁ ଲୋକଙ୍କ ନିକଟତର ହୋଇ ଅଞ୍ଚଳରେ ଦଳ ଯେପରି ତୃଣମୂଳ ସ୍ତରରୁ ସୁଦୃଢ଼ ହେବ ସେ ଉପରେ ଗୁରୁତ୍ୱ ଦେବେ ବୋଲି ସେ ସୂଚନା ଦେଇଛନ୍ତି।
ଗଜପତି ଜିଲ୍ଲାର ସଭାପତି ଉପରେ ଏବଂ ଆମର ପୁରା 7 ଗୋଟି ବ୍ଲକ NAC ସବୁଠି ଆମର ନବନିର୍ବାଚିତ ଉପସଭାପତି ଏବଂ ଆମର ସମ୍ପାଦକ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ସେ ଆଜି ନିଯୁକ୍ତି ଦେଇଛନ୍ତି। ଏ ନିଯୁକ୍ତିରେ ନିଶ୍ଚିତ ଭାବେ ଆମର ଗଜପତି ଜିଲ୍ଲାର ସର୍ବସାଧାରଣଙ୍କର ନିଶ୍ଚିତ ଭାବେ କୃତଜ୍ଞତା ଜଣାଉଛନ୍ତି। କିନ୍ତୁ ଆମମାନଙ୍କର ଦାୟିତ୍ୱ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଧାରା, ସେ ଧାରାକୁ ଠିକ୍ ଭାବରେ ଗାଁ ଗହଳିଆରେ ରୂପାୟନ କରିବା ଆମର କର୍ତ୍ତବ୍ୟ। ଆପଣ ଦେଖୁଥିବେ ବ୍ଲକ ସଭାପତି କିମ୍ବା ଉପସଭାପତି କିମ୍ବା ସେକ୍ରେଟାରୀ ଏମାନେ ଗୋଟେ ନିଜେ ଭାବିବା ଦରକାର ଯେ ଗରିବ, ଖଟିକିଆ, ମଜୁରିଆ ଏବଂ ବିଭିନ୍ନ ପ୍ରକାର ଗଜପତି ଜିଲ୍ଲାର ସ୍ୱଚ୍ଛ ଶାସନ ଯଦି ଆମେ ଆଣିପାରିବା, ତାହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଯେଉଁ ଉଦ୍ଦେଶ୍ୟ ଥିଲା ସେ ସ୍ୱପ୍ନର ସାକାର ହେଇପାରିଲା ବୋଲି ଆମେ ଜାଣିପାରିବା। ତେଣୁ ମୁଁ ଆଉ ଏବଂ ମୋର ଟିମ୍ କାହିଁକି ଆସିବନି?
ଆଗାମୀ ଯେତିକି
ଭଲ ଭାବରେ ଜାଣିଥିବେ, କଂଗ୍ରେସ ଯଦି କରିଥିଲା କିଏ କରିଥିଲା? ଜଗବନ୍ଧୁ ଦାସ କରିଥିଲା। ଜ୍ଞାନବାବୁ ଜାଣିଛି, ଆପଣ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କଂଗ୍ରେସ କିଏ କରିଥିଲା। ଏଇ ଆମର ଟିମ୍ ଏକା, ଏଇ ଯେଉଁ ଯେତିକି ମୋର ଟିମ୍ ଅଛି ଏମାନେ ଏକା ଆମର କଂଗ୍ରେସ। ଏଇ କଂଗ୍ରେସ ଦଳ ଛାଡ଼ିକି ଆଜି ଯେତେବେଳେ ଓଡ଼ିଶାରେ କଂଗ୍ରେସ ଲୋପ ହେବାକୁ ବସିଲା, ବାଧ୍ୟ ହେଇକି ଆମେ ସରକାରର ବିକାଶ କେମିତି ହେଇପାରିବ, ଆଗାମୀ ଆମର ଗଜପତି ଜିଲ୍ଲାର ବିକାଶ ହେବ ଆମର ଲକ୍ଷ୍ୟ। ତେଣୁ ଆମେ କଂଗ୍ରେସ ଦଳ ଯେତେବେଳେ କି ଡୁବିଗଲା, ତାପରେ ଆମେ ହାତକୁ ନେଲୁ, ବାଧ୍ୟ ହେଇକି ଆମେ କାର୍ଯ୍ୟ କରିବୁ, ଯେହେତୁ ଲୋକ ଭୋକରେ ମରିବେ କି? ଆର ଉଦୟଗିରି ବ୍ଲକ ତ ମୋର ନିଜ ବ୍ଲକ, କିନ୍ତୁ ମୋର ମୋହନା ଏବଂ ରାୟଗଡ଼ା, ନୂଆଗଡ଼ଟା ତ ମୋର ଏଇଟା ଦାଦା ବାପ ବଡ଼ ବାପା ପରି ଏଇଟା ଆମର ଚାଲିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ମୋତେ ପୁନର୍ବାର ଆଉଥରେ ଆସ୍ଥା ପ୍ରକଟ କରିକି ମୋତେ ଯେଉଁ ବ୍ଲକ ସଭାପତି ଦେଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଯେଭଳି ଭାବରେ ବିରୋଧୀ ତ ରହିବେ, ବିରୋଧୀ ନଥିଲେ ଆମେ ତ ଆଗକୁ ଯାଇପାରିବୁନି ନା। ବିରୋଧୀ ଥିଲେ ହିଁ, ଆମକୁ ବିରୋଧ କରୁଥିଲେ ହିଁ ଆମେ ଆଗକୁ ଯାଇକି ଆଉ କିଛି ଦେଖେଇ ପାରିବୁ କାମ। ଯେହେତୁ ଲୋକଙ୍କର କାମ ହେଲା ବିରୋଧ କରିବାଟା, ଆମର କାମ ହେଲାଟା ଲୋକଙ୍କୁ ନେଇକି ଚାଲିବାଟା। କରୁଥିବ ତାକୁ ବି ନେବ, ତାର କାମ ହେଲା ସେଇଆ। ଆଉ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମର ଆଜି ଯେଉଁ ବ୍ଲକରେ ଯେଉଁ ପ୍ରଥମ କରି ଯେଉଁ ଜିଲ୍ଲା ସଭାପତି ପଦ ଦେଇଛନ୍ତି ଶ୍ରୀମାନ ଜଗବନ୍ଧୁ ଦାସଙ୍କୁ, ସେ ମହୋଦୟଙ୍କୁ ମୁଁ ସେଥିପାଇଁ ବୋଲି ପୁଣି ଆଉ ଥରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଅତନୁ ସବ୍ୟସାଚୀ ମହୋଦୟଙ୍କୁ, ମିନିଷ୍ଟର, ଆଉ ଇଏ ଆମର ବବି ଦାସ ସାର୍ଙ୍କୁ, ଚନ୍ଦ୍ରଶେଖର ସାହୁଙ୍କୁ, ସମସ୍ତଙ୍କୁ ମୁଁ ଏଥିପାଇଁ ବୋଲି ଧନ୍ୟବାଦ ଜ୍ଞାପନ କରୁଛି ମୋର ବ୍ଲକବାସୀ ତରଫରୁ, ଆରୋଦିରି ବ୍ଲକବାସୀ ତରଫରୁ, ମୋର କର୍ମୀ ଭାଇମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ତ ମୋ ବ୍ଲକର ଲୋକ ସିଏ, ମୋର ସିଏ ବଡ଼ ଭାଇ, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ 30 ବର୍ଷ କାଳ ତାଙ୍କ ସହିତ ରହିଥିଲି, ରହିଛି ବି ଏବେ, ବର୍ତ୍ତମାନ ବି ରହିଛି ଏବେ। ସେଥିପାଇଁ ବୋଲି ଯେତେବେଳେ ଆମ ବ୍ଲକରୁ ଗୋଟେ ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ ଗୋଟେ ଦେଇଛନ୍ତି, ଗୋଟେ ଯେଉଁ ପଦବୀରେ ଯେଉଁ ଅଳଙ୍କୃତ କରିଛନ୍ତି, ଆମେ ଚେଷ୍ଟା କରିବୁ ଯେ ମୋହନା ନିର୍ବାଚନ ମଣ୍ଡଳୀ ତା ସହିତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଦୁଇଟା ଜାଗା ଏମ୍ଏଲ୍ଏକୁ ଯେମିତି ଆଣିବୁ। ଦେଖନ୍ତୁ, 2024ରେ ଯେମିତି ହେଇଥିଲା ଯେଉଁ ପଞ୍ଚାୟତ ଇଲେକ୍ସନ ସ୍ତରରେ ଆମେ ତ କେବେ ଏଠି ଆସିନଥିଲୁ, ଯେଉଁଟାକି ଏ ଯେଉଁ ଜିଲ୍ଲା ପରିଷଦ ସଭ୍ୟରେ ଯେଉଁ ଆମେ ଆସିଲୁ, ଜିତିକି ଯେଉଁ ଆସିଲୁ, ଆଉ କିଛି ଭୋଟ କମ୍ ମାତ୍ରାରେ ଆମେ ହାରିଗଲୁ। ଆମର ଦୁର୍ଭାଗ୍ୟବଶତଃ ଆମେ ରାମଗିରି ଜୋନ୍ରେ ହାରିଗଲୁ। ନହେଲେ ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ ଅଛନ୍ତି, ଲୋକଙ୍କର ଆମେ କାମ କରୁଛୁ ବୋଲି ଲୋକ ଆମ ପଛରେ ଅଛନ୍ତି। ଆପଣମାନେ ଜାଣିପାରୁଥିବେ ଯେ ଏ ପ୍ରକାର ଯେଉଁ କାମ ଯେଉଁ ହେଉଛି, ଲୋକଙ୍କର ସବୁ ଆମର ସହଯୋଗ ଅଛି ବୋଲି ଆମେ ସେଥିପାଇଁ ଆମେ ଆଜି ଆଗେଇ ଯାଇଛୁ।
ଗଜପତି ଆର୍ ଉଦୟଗିରିରୁ ଦେବାଶିଷ କାର୍ଯ୍ୟକ ରିପୋର୍ଟ, ଡୁମାଲି ଟିଭି।